ଏଇ ଗୁଡ ଫ୍ରାଇଡେ ଦିନ, ସେଇ ଦିନର ଘଟଣା କଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ କରାଗଲା? କ୍ରୁଶରେ ଚଢାଗଲା। ଆକୁ ଯଦି ଆମେ ସାଧାରଣ ଭାବରେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରବା ଦିନକୁ ଗୁଡ ଫ୍ରାଇଡେ ବୋଲି କୁହାଯାଉଛି। ଗୁଡ ଫ୍ରାଇଡେ ବୋଲେ ଶୁଭ ଶୁକ୍ରବାର। କୁହନ୍ତୁ, ଆପଣଙ୍କର ଜେଜେମା କି ଜେଜେ ବାପା କି ଅଜାର ବାପା କି ଆଈର ମା ଯେତେବେଳେ ମଲା ବେଳେ ନାଇଁ କି ମଙ୍ଗଳବାର ଦିନ ମଲେ, ଶୁଭ ମଙ୍ଗଳବାର ଆଜି ବୋଲି କହିଛୁ କି ଆମେ? ଆଜି ଶୁଭ ହେଲା, ରବିବାର ଦିନ ଫଟୋ ହେଇ ମରିଗଲା ମଲା ପରି ଆମେ କିଏ ଅଛୁ କି? ଏ ଦୁନିଆରେ ଅନେକ ଲୋକ ଜନ୍ମ ହେଲେ, ଅନେକ ଲୋକ ମରିଗଲେ। ପଣ୍ଡିତ ବୋଲିକିନା ଆଇଲେ, ଜ୍ଞାନୀ ବୋଲିକିନା ଆସିଲେ, ମୁଇଁ ଶିକ୍ଷିତ ବୋଲିକିନା ଆଇଲେ, ମୁଁ ଧନବାନ ବୋଲି ଆସିଲେ, ମଲେ। କାହାର ଦିନକୁ ଶୁଭ ଦିନ ବୋଲି କୁହାଯାଏ ନାହିଁ। ପୃଥିବୀର ଏକମାତ୍ର ବ୍ୟକ୍ତି ଇତିହାସରେ ଯାହାଙ୍କର ନାମ ଉଚ୍ଚରେ ରହିଛି, ସେ ଐତିହାସିକ ପୁରୁଷ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ କ୍ରୁଶରେ ନିଜ ଜୀବନକୁ ଦେଲେ, ସେହି ଦିନକୁ କୁହାଯାଉଛି ଶୁଭ ଶୁକ୍ରବାର, ଗୁଡ ଫ୍ରାଇଡେ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ କାହିଁକି ଚଢେଇ ଦିଆଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କାହିଁକି ମୃତ୍ୟୁବରଣ କଲେ। ଏଇ ଗୁଡ ଫ୍ରାଇଡେ କଥା ମନେ ପକାଇଲେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଗୋଟେ କଥା ମନେ ପଡେ। କଣ ମନେ ପଡେ? ଯୀଶୁ ସେଦିନ କ୍ରୁଶରେ ମଲେ, ନାଇଁ କି? ଗୁଡ ଫ୍ରାଇଡେ ଦିନ ବୋଲେ ଯୀଶୁ କ୍ରୁଶରେ ମୃତ୍ୟୁବରଣ କଲେ, ଯୀଶୁ ମୃତ୍ୟୁବରଣ କଲେ, ଏଇଟା ଆମକୁ ଜଣା ଆମକୁ। ମାତ୍ର ଯୀଶୁ ଯେ ଗୁଡ ଫ୍ରାଇଡେ ଦିନ ମୃତ୍ୟୁବରଣ କଲେ, ଏଟା ଜାଣବା ଅପେକ୍ଷା ଯୀଶୁ କାହିଁକି କ୍ରୁଶରେ ମୃତ୍ୟୁବରଣ କଲେ, ଏଇଟା ଜଣେ ବିଶ୍ୱାସୀ ଜାଣବାଟା ସବୁଠାରୁ ବଡ ବିଷୟ, ବଡ ବିଷୟ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ କ୍ରୁଶରେ ମୃତ୍ୟୁବରଣ କରିବାଟା କିଏ ଜାଣି ନାହିଁ? କିଏ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି, ମାତ୍ର ଆମେ ସେମାନଙ୍କ ପରି ଜାଣିଲେ ହେବ ନାହିଁ। ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରବାର କାରଣ କଣ, କାରଣ କଣ, ଏଇଟା ଆମକୁ ଜାଣିବାର ଅଛି, ଜାଣିବାର ଅଛି ପ୍ରିୟ ପ୍ରଭୁଙ୍କ ଲୋକମାନେ। ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ମୁଁ କହିବି, ଆପଣମାନେ ଦେଖିବେ ଯିଶାଇୟ ପୁସ୍ତକ 53 ଅଧ୍ୟାୟ, ଯିଶାଇୟ ପୁସ୍ତକ 53 ଅଧ୍ୟାୟ। ଆମେ ସେଇଟା ବାହାର କରିବା ପୂର୍ବରୁ ଆମେ ପ୍ରେରିତ ପୁସ୍ତକକୁ ଯିବା। ପ୍ରେରିତ ପୁସ୍ତକ 2 ଅଧ୍ୟାୟ। ପୁରାତନ ନିୟମରୁ ପଢିଲା ପରେ ଆମେ ପୁରା, ସରି, ନୂତନ ନିୟମ ପଢିଲା ପରେ ଆମେ ପୁରାତନ ନିୟମକୁ ଯିବା। ଆପଣମାନେ ପ୍ରେରିତ ପୁସ୍ତକ 2 ଅଧ୍ୟାୟ ମିଳିଲା, 2 ଅଧ୍ୟାୟ 23 ପଦ ପଢ।
ସେହି ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବାଜ୍ଞାନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାରୋପଣ କରି ବଧ କରିଥିଲେ।
ଏଇଟା କିଏ କହୁଛନ୍ତି? ଏଇଟା ପିତର କହୁଛନ୍ତି। କେବେ କହୁଛନ୍ତି? ପେଣ୍ଟିକଷ୍ଟ ଦିବସ। ସେ ପ୍ରଚାର କରି କହୁଅଛନ୍ତି। କଣ ବୋଲି କହୁଅଛନ୍ତି? ସେହି ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବାଜ୍ଞାନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାହାଙ୍କୁ ଅଧାର୍ମିକ ମାନଙ୍କ ହସ୍ତ ଦ୍ୱାରା କ୍ରୁଶାର୍ପଣ କରି ବଧ କରିଥିଲେ। କଣ କରିଥିଲେ? ବଧ କରିଥିଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କରିବାର ପ୍ରଥମ କାରଣ ହେଲା, ପୂର୍ବରେ ତାହାଙ୍କର ଜନ୍ମର 750 ବର୍ଷ ପୂର୍ବେ ଭବିଷ୍ୟତବାଣୀ କରାଯାଇଥିଲା। ବାଇବଲ କହେ ଯେ ଏଇଟା ମନୁଷ୍ୟର ଯୋଜନା ନାହିଁ। ହେରୋଦ ଯୀଶୁଙ୍କୁ ପଚାରିଲେ, ତୁମେ ଲୋକମାନେ ତୁମର ବିରୁଦ୍ଧରେ ଏତେ ଅଭିଯୋଗ କରୁଛନ୍ତି, ନିନ୍ଦା ଅପମାନ କରୁଛନ୍ତି, ଗାଲରେ ଚାପଡ଼ା ମାରୁଛନ୍ତି, ତୁମ ବିରୁଦ୍ଧରେ କେତେ ଅଭିଯୋଗ କରୁଛନ୍ତି, ତୁମେ କାହିଁକି ମୁଖ ଫିଟାଉନ? ଆମକୁ କୁହ। ତୁମେ ଯଦି କହିବ ଆମେ ତୁମକୁ ଛାଡ଼ିଦେବୁ, ଆମେ ତୁମକୁ ଛାଡ଼ିବାର ଅଧିକାର ଅଛି, ତୁମକୁ କ୍ରୁଶରେ ଚଢାଇବାର ଅଧିକାର ଆମକୁ ଅଛି ବୋଲେ ଯୀଶୁ କଣ କହିଲେ ଜାଣିଛନ୍ତି? ସେ କହିଲେ, ଉର୍ଦ୍ଧ୍ୱରୁ ଯଦି ଅନୁମତି ଦିଆଯାଇ ନଥାନ୍ତା, ଆପଣ ମୋ ବିରୁଦ୍ଧରେ କିଛି କହିପାରିନଥାନ୍ତେ। ପିଲାତ ଆଉ ହେରୋଦ ଯିହୁଦୀ ରୋମୀୟ ସରକାରର ଅଧିକାର ଥିଲା ବୋଲି ତାଙ୍କୁ କ୍ରୁଶରେ ଚଢେଇ ଦେଲେ ନାହିଁ। କ୍ରୁଶରେ ଏଥିପାଇଁ ସେ ମୃତ୍ୟୁବରଣ କଲେ, ତାଙ୍କର ଜନ୍ମର 750 ବର୍ଷ ପୂର୍ବେ ସେ ଯେ ଏଇ ପୃଥିବୀକୁ ଆସିବେ, ସମଗ୍ର ମାନବ ଜାତିର ପାପ ନିମନ୍ତେ କ୍ରୁଶରେ ବଳିଦାନ ହେବେ, ଏହା ଭବିଷ୍ୟତବାଣୀ କରାଯାଇଥିଲା। ଆଉ ଏହି ଭବିଷ୍ୟତବାଣୀକୁ ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହସି ହସି ନିଜ ଜୀବନକୁ ସେ କଣ କଲେ? ବଳିଦାନ କଲେ, ବଳିଦାନ କଲେ। ସେଥିପାଇଁ ପିତର କହୁଛନ୍ତି ଈଶ୍ୱରଙ୍କର ସଂକଳ୍ପ। କାହାର ସଂକଳ୍ପ?
ଈଶ୍ୱରଙ୍କ।
ଏଇଟା ରାଜାର ସଂକଳ୍ପ ନାହିଁ, ଏଇଟା ରୋମୀୟ ସରକାର ମାନଙ୍କର ଯୋଜନା ନାହିଁ, ଏଇଟା ଈଶ୍ୱରଙ୍କର ସଂକଳ୍ପ। ପୂର୍ବାଜ୍ଞା ଅନୁସାରେ ତୁମେ ମାନେ କଣ କଲ? ଯୀଶୁଙ୍କୁ ଅଧାର୍ମିକ ମାନଙ୍କ ହସ୍ତରେ ସମର୍ପଣ କରି ବଧ କରିଥିଲ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁର ବନ୍ଧନ ଛିଣ୍ଡାଇ ଉଠି ଅଛନ୍ତି। ସେଇ କଥା ସେ ତଳକୁ କହୁଛନ୍ତି, ତଳକୁ କହୁଛନ୍ତି 24 ପଦରେ।
ଆମେନ୍।
ଆପଣମାନେ ଆସିବେ, ସେଇ ପୂର୍ବାଜ୍ଞା ଅର୍ଥାତ୍ ଭବିଷ୍ୟତବାଣୀ କଣ ବୋଲି ଭବିଷ୍ୟତବାଣୀ କରାଯାଇଥିଲା ଆମେ ଯିଶାଇୟ ପୁସ୍ତକରୁ ଦେଖିବା। ଯିଶାଇୟ ପୁସ୍ତକ 53 ଅଧ୍ୟାୟ 6 ପଦରୁ ଝିଅମାନେ ସୁନ୍ଦର ଭାବରେ ଧୀରେ ଧୀରେ ଆରାମସେ ପଢିବେ ବୁଝିଲା ପରି। 53 ଅଧ୍ୟାୟ, ଯିଶାଇୟ ପୁସ୍ତକ 53 ଅଧ୍ୟାୟ 6 ପଦରୁ ଆମେ ଆଗକୁ ପଢିବା।
ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ।
ଏଇଟା ଭବିଷ୍ୟତବାଣୀ କରାଯାଉଛି। ଆମ୍ଭେମାନେ ବୋଲେ ପରମେଶ୍ୱରଙ୍କର ସୃଷ୍ଟି ମନୁଷ୍ୟ ପ୍ରଭୁଙ୍କର ଆଜ୍ଞାକୁ ନ ମାନି ମେଷଗଣ ପରି, ନାଇଁ କି? ଗଡିଆ ନଥିଲା ଛେଳି ମେଣ୍ଢା କୁଆଡେ ଯିବେ?
ଯୁଆଡ଼େ
କୁଆଡେ ପାନେ ଏମିତି ଅବାଟକୁ ମନୁଷ୍ୟମାନେ ପଳେଇଲା ବେଳେ ତଳକୁ ପଡବା ସୁନ୍ଦର ଭାବରେ ଲେଖାଯାଏ।
ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟରେ ଫେରିଅଛୁ।
ଆପଣା ଆପଣା ବାଟ ବୋଲେ
ନିଜ ନିଜ
ନିଜର ଇଚ୍ଛା। ମଦ ଭାଟି ଗଲୁ ଗଲୁ, ଜୁଆ ଖେଳିବାକୁ ଗଲୁ ଗଲୁ, ସ୍ତ୍ରୀକୁ ହାତ ଉଠାଇ ପିଟଲୁ ପିଟଲୁ, ନିଜର ବାଟରେ ଆମେ ଗଲା ବେଳେ ତଳକୁ କଣ ଲେଖାଯାଉଛି?
ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି।
ନାଇଁ ନାଇଁ ନାଇଁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। କାହା ଉପରେ? ଯୀଶୁ ଖ୍ରୀଷ୍ଟଙ୍କ ଉପରେ। ଏଟା ତାଙ୍କ ବିଷୟରେ ଭବିଷ୍ୟତ ବାଣୀ କରାଯାଉଛି। ଦେଖ 7 ପଦ, ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧ ସ୍ଥାନକୁ ନିଆଯିବା ମେଷତୁଲ୍ୟ ଲୋମଛେଦକ ମାନଙ୍କ ସମ୍ମୁଖରେ ନୀରବ ମେଷତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। 8 ପଦ, ସେ ଉପଦ୍ରବ ଓ ବିଚାର ଦ୍ୱାରା ଦୂରୀକୃତ ହେଲେ, ଆଉ ସେ ଯେ ଜୀବିତ ଲୋକମାନଙ୍କ ଦେଶରୁ ଉଚ୍ଛିନ୍ନ ହେଲେ, ଏହା ତାହାଙ୍କ ସମୟର ଲୋକମାନଙ୍କ ମଧ୍ୟରେ କିଏ ବିବେଚନା କଲା? ଆମ୍ଭ ଲୋକମାନଙ୍କର ଅପରାଧ ନିମନ୍ତେ ସେ ପ୍ରହାରିତ ହେଲେ, ପୁଣି ସେ କୌଣସି ଦୌରାତ୍ମ୍ୟ ନ କଲେ ହେଁ ଓ ତାହାଙ୍କ ମୁଖରେ କୌଣସି ଛଳ ନଥିଲେ ହେଁ ଲୋକମାନେ ଦୁଷ୍ଟଗଣର ସହିତ ତାହାଙ୍କର କବର ନିରୂପଣ କଲେ ଓ ମୃତ୍ୟୁରେ ସେ ଧନବାନର ସଙ୍ଗୀ ହେଲେ। 10 ପଦ, ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ଏତେ କ୍ଲିୟର ଭାବରେ ଲେଖାଯାଏ, ତାଙ୍କୁ ଚୂର୍ଣ୍ଣ କରିବାକୁ କାର ଅଭିମତ ହେଲା?
ସଦାପ୍ରଭୁ
ଅଭିମତ ବୋଲେ ଇଚ୍ଛା, ତାଙ୍କର ଇଚ୍ଛା।
ତାଙ୍କର ଅଧିକାର ଇଚ୍ଛା।
କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଜୀବନ ଦେବାର ପ୍ରଥମ କାରଣ ହେଲା ଏଇଟା ଈଶ୍ୱରଙ୍କର ପସନ୍ଦର କାର୍ଯ୍ୟ, ଏଇଟା ଈଶ୍ୱରଙ୍କର ଇଚ୍ଛା, ଏଇଟା ତାହାଙ୍କର ଯୋଜନା। ମନୁଷ୍ୟମାନଙ୍କର ଶକ୍ତି ଥିଲା ବୋଲି ଚଳାଇ ଦେଲେ ନାହିଁ। ବେଳେ ବେଳେ ଆମକୁ ପ୍ରଶ୍ନ କରିବେ କି ନାହିଁ ଲୋକ? ସେଇଦିନ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇ ମଧ୍ୟ ଯିହୁଦୀ ଲୋକମାନେ କହିଲେ, ତୁ ପରା ଖ୍ରୀଷ୍ଟ, ତୁ କ୍ରୁଶରେ ଓହ୍ଲାଇକିନା। ଆଜି ଲୋକମାନେ ପ୍ରଶ୍ନ କରୁଛନ୍ତି ଆମକୁ କଣ ବୋଲି? ତୁମର ଯୀଶୁ ତ କ୍ରୁଶରେ ନିଜକୁ ରକ୍ଷା କରିପାରୁନାହାନ୍ତି, ସେ ମନୁଷ୍ୟମାନଙ୍କୁ କଣ ରକ୍ଷା କରିବେ? ବୋଲେ ଏହାର ଅର୍ଥ କଣ? ତାଙ୍କୁ ବଳ ନାହିଁ ବୋଲି ଚଢାଇ ଦେଇ ମାରିଦେଲେ କି?
ନାଇଁ।
ସେ ବେଶୀ ଦୁର୍ବଳ ବୋଲିକିନା ଧରିକିନା ଭାଙ୍ଗିକିନା ହାତ ଗୋଡ଼ ଭାଙ୍ଗି କ୍ରୁଶରେ ଚଢାଇ ଦେଇ ବଧ କରିଦେଲେ କି?
ନାଇଁ।
ନାଇଁ। ଏଇ କଥା କେଉଁମାନେ କୁହନ୍ତି?
ଯେଉଁମାନେ ଜାଣିବେ।
ଯେଉଁମାନେ କ୍ରୁଶରେ ମରବା କଥା ଛଡା ଆଗକୁ କିଛି ଜଣା ନାହିଁ ସେମାନଙ୍କୁ। ଆହୁରି ଆଗକୁ ଯେଉଁମାନେ ଜାଣିଛନ୍ତି ସେମାନେ ବିଶ୍ୱାସ କରନ୍ତି ନାହିଁ ବାକ୍ୟରେ, ସେମାନେ ଏଇ କଥା କହନ୍ତି। କ୍ରୁଶରେ ମରିଗଲା, ସରିଗଲା କି କାହାଣୀ?
ସରେ ନାହିଁ।
କାହାଣୀ ସରି ନାହିଁ, କାହାଣୀ ଆରମ୍ଭ ହେଉଛି।
ଆମେନ୍।
ତାଙ୍କୁ କ୍ରୁଶରେ ମୃତ୍ୟୁବରଣ କଲା ପରେ, ତାଙ୍କୁ କବରରେ ରଖାଗଲା ପରେ ପ୍ରହରୀ ମାନଙ୍କୁ ଜଗେଇ ଦିଆଯାଉଛି ଚତୁଃପାର୍ଶ୍ୱରେ, ସେମାନଙ୍କର ମୂର୍ଚ୍ଛା ହେଇଯାଉଛି, ଭୂମିକମ୍ପ ହେଇଯାଉଛି। ସେହି ମୃତ୍ୟୁବରଣ କରିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କବରକୁ ଫଟେଇକିନା ତୃତୀୟ ଦିବସରେ ସେ ଉଠୁଛନ୍ତି।
ଏହି କଥା ଭୁଲିଗଲେ ହେବ କି? କ୍ରୁଶରେ ଏଥିପାଇଁ ସେ ମୃତ୍ୟୁବରଣ କଲେ। ଏହା ପରମେଶ୍ୱରଙ୍କର ଅଭିମତ। କଣ ସେଟା? ସେ ଯାଇ ତାହାଙ୍କର ଲୋକମାନଙ୍କ ନିମନ୍ତେ ନିଜ ଜୀବନକୁ କଣ କରିବେ? କ୍ରୁଶରେ ବଳି ଦେବେ। ଏ ଦୁନିଆରେ ଏମିତି ପ୍ରଭୁ କିଏ ଅଛନ୍ତି ଆପଣା ଭକ୍ତମାନଙ୍କ ପାଇଁ ନିଜ ଜୀବନ ଦେଇଛନ୍ତି? କୁହନ୍ତୁ।
ଦେଇନାହାନ୍ତି।
ଏମିତି ପ୍ରଭୁ କିଏ ଅଛନ୍ତି ଆପଣା ଭକ୍ତମାନଙ୍କ ନିମନ୍ତେ ନିଜ ରକ୍ତକୁ ଝରେଇଛନ୍ତି? ନାଇଁ। ଦୁନିଆର ଦେବାଦେବୀକୁ ଦେଖ, ସେମାନେ କେତ ଆଁ କରିଥିବେ, କେତ ଗଧା ଧରିଥିବେ, କେତ ବର୍ଛା ଧରିଥିବେ। କାହିଁକି
ମାରବାକୁ।
ଆଁ କରିଛି ମାନେ କିଛି ଖାଇବାର ଅଛି। ମତେ ରକ୍ତ ଦରକାର, ମତେ ନାଡ଼ିଆ ଦରକାର।
ସେମାନେ ତ ଖାଉନାହିଁ।
ଦେଖନ୍ତୁ, ହାତରେ କିଛି ନା କିଛି ଥିବ, ଥିବ କି ନାଇଁ?
ଥିବ ଭାଇ।
ଏବେ ରାତିରେ ଯଦି ଗୋଟେ ଲୋକ ବାଡି ଧରି ଚାଲୁଛି ବୋଲେ ତାର ଅର୍ଥ କଣ?
କିଏ ଆଇଲେ ମାରିବି ବୋଲି।
ଟିକେ ହେଲେ ଡରୁଛି ବୋଲି ଅର୍ଥ। ବୁଝୁଛନ୍ତି କି ନାଇଁ? ନ ଡରବା ଲୋକ ହେଲେ
ଆଇଲେ ଖାଲି ହାତରେ ଯିବ।
ନାଇଁ। ଏଇ ଯୋଉ ସାଧାରଣ ଆମର ଯୋଉ ଜିମ୍ ଫିମ୍ କରିଥିବେ, ଟିକେ ବହୁତ କାରାଟି ଫାରାଟିରେ ଯୋଉ ବ୍ଲାକ୍ ବେଲ୍ଟ ଏମିତି ପୁରା ଇଣ୍ଟରନ୍ୟାସନାଲ ଖେଳିଥିବେ, ସେମାନେ ଗୋଟେ 5 ଲୋକ ଠିଆ ହେଇଥିଲେ ମିଶା ଖାଲି ପାଦରେ ମାରିବି, ଖାଲି ହାତରେ ମାରିବି ବୋଲି କନଫିଡେନ୍ସ ଥିବ, ଥିବ କି ନାଇଁ?
ଥିବ।
ଅସ୍ତ୍ର ଧରି ଶତ୍ରୁକୁ ବଧ କରବାର କି? ଅସ୍ତ୍ର ଧରି ଲୋକକୁ ବଧ କରବା ପ୍ରଭୁ ମାନଙ୍କର ଛଡା ଏ ଯୋଉ କାରାଟି ବକ୍ସିଂ ମାନ ଶିଖୁଛନ୍ତି ସେ ମାପୁରୁ ମାନଙ୍କ ଛଡା ସେମାନେ ପାୱାରଫୁଲ, ବିନା ଅସ୍ତ୍ରରେ ମାରିଦେବେ ସେମାନେ। ଏ ପ୍ରଭୁ ହିଁ ଅସ୍ତ୍ର ଧରବ ତୁମେ।
ରାଇଟ୍ କଥା। ସେଟା ପ୍ରଭୁ ନାଇଁ ଡରବାଟା।
ଆମର ପ୍ରଭୁଙ୍କ ହାତରେ କଣ ଅଛି କି ନାଇଁ?
ଖାଲି
ସେ କାହାର ରକ୍ତ ପିଇବା ପାଇଁ ଆସିଲେ ନାହିଁ, କାହାର ଜୀବନ ନେବା ପାଇଁ ଆସିଲେ ନାହିଁ, ମାତ୍ର ସେ ଆପଣା ଭକ୍ତମାନଙ୍କ ନିମନ୍ତେ ନିଜ ରକ୍ତକୁ ଝରାଇବା ପାଇଁ, ନିଜ ଜୀବନକୁ ଦେବା ପାଇଁ ସେ ପୃଥିବୀକୁ ଆସିଲେ। ପ୍ରଭୁଙ୍କ ନାମର ଗୌରବ ହଉ। ଆପଣମାନେ ଧ୍ୟାନ ସହିତ ଶୁଣିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି କ୍ରୁଶରେ ନିଜ ଜୀବନକୁ ଦେଉଛନ୍ତି। ଏହା ବାଇବେଲର ଭବିଷ୍ୟତବାଣୀକୁ ସେ ସଫଳ କରିବା ପାଇଁ। ସେଥିପାଇଁ ଆମେ ସବୁବେଳେ କହୁ, ଆମର ପ୍ରଭୁ ଲେଖା ଥିବା ପ୍ରଭୁ ଅଟନ୍ତି, ଲେଖା ଥିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମେ ମଧ୍ୟ ଲେଖା ଥିବା ଖ୍ରୀଷ୍ଟିଆନ ହେବାର ଅଛି। ଲେଖା ନଥିବା କଥା କହିବାର ନାହିଁ, ଲେଖା ନଥିବାଟା ଖାଇବାର ନାହିଁ, ଲେଖା ନଥିବା ଲୋକ ସହିତ ବୁଲବାର ନାହିଁ। ଯୋଉ ଲୋକ ସିନେମା ବାୟା, ମଦୁଆ, ଜାଲାରି, ଫଟକାର ସହିତ ବୁଲବାର କି?
ନାଇଁ।
ମନ ଇଚ୍ଛା ଜାଗାରେ ଆମେ ଯିବୁ। ଆମେ ଖ୍ରୀଷ୍ଟିଆନ ମାନେ ବସିବା ଉଠିବାର ଜାଗା ଭିନ୍ନ ଥାଏ, ଖ୍ରୀଷ୍ଟିଆନ ଲୋକମାନେ ସହଭାଗିତା କରିବାଟା ଭିନ୍ନ ଥାଏ। ଆମେ ଲେଖା ଥିବା ଲୋକ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଦ୍ୱିତୀୟ କରିନ୍ଥୀୟକୁ ଆସିବେ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ, 5 ଅଧ୍ୟାୟ 15 ପଦ କେହି ଜଣେ ପଢନ୍ତୁ।
ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ।
ସେ କାର କାର ନିମନ୍ତେ ମୃତ୍ୟୁଭୋଗ କଲେ?
ସମସ୍ତଙ୍କ ପାଇଁ।
ନାଇଁ, ଯୀଶୁଙ୍କ ନିକଟରେ ଆସିଲେ ଅନ୍ୟ କେତେ ଲୋକ ଖେଦବାର କି? ନାଇଁ, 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 ଆମର ପାଇଁ ନା, ଆଉ ପ୍ରଭୁ ଆମର ପାଇଁ, ତୁମର ପାଇଁ ନାଇଁ ବୋଲଲା ପରି ସେମିତି କି ନାଇଁ। ଲେଖାଯାଉଛି ସେ କାର କାର ନିମନ୍ତେ ମୃତ୍ୟୁଭୋଗ କଲେ?
ସମସ୍ତଙ୍କ ପାଇଁ।
ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। କାହିଁକି ମୃତ୍ୟୁଭୋଗ କଲେ ତଳକୁ ଲେଖା ହେଇଛି।
ଯେପରି ଯେଉଁମାନେ ଜୀବିତ ସେମାନେ
ଯେପରି ଯେଉଁମାନେ ବଞ୍ଚିଛନ୍ତି। ନାଇଁ, ଯଦି ଆମେ ଜୀବିତ ଅଛୁ ଆଉ ଚିରଦିନ ଜୀବିତ ରହିବୁ, ତାର ଏକମାତ୍ର କାରଣ ଆମର ପାଇଁ ଜଣେ ମୂଲ୍ୟ ଦେଇଛନ୍ତି, ସେ କ୍ରୁଶରେ ନିଜ ଜୀବନ ଦେଇଛନ୍ତି। ଲେଖାଯାଏ ଯେଉଁମାନେ ଜୀବିତ
ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବନ ଯାପନ କରନ୍ତି।
କେତେ ଭୟଙ୍କର ବିଷୟ, କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କାହିଁକି ନିଜ ଜୀବନ ଦେଲେ? ତାଙ୍କୁ କ୍ରୁଶରେ କାହିଁକି ଚଢ଼ାଗଲା? ଯାହା ନିମନ୍ତେ ସେ ଜୀବନ ଦେଇଛନ୍ତି, ଯେ ବଞ୍ଚିଛି ତାର ପାଇଁ ସେ ଜୀବନ ସାରା ବଞ୍ଚିବାର ଅଛି, ବଞ୍ଚିବାର ଅଛି। ପ୍ରଭୁ ଏଥିପାଇଁ ସେ କ୍ରୁଶରେ ନିଜ ଜୀବନକୁ ଦେଲେ। ଆପଣମାନେ ଆଉ ମୁଁ ନିଜର ଇଚ୍ଛାରେ ନ ବଞ୍ଚି ଆମେ ତାହାଙ୍କର ପାଇଁ ବଞ୍ଚିବା, ଏଥିପାଇଁ ସେ କ୍ରୁଶରେ ନିଜ ଜୀବନ ଦେଲେ। ବେଳେବେଳେ ଆମେ କହିବୁ, ଭାଇ, ଆଜି ପ୍ରାର୍ଥନା ଦିନ କୁଆଡେ ପଳାଇଲ? ମୋର ଇଚ୍ଛା ନାଇଁ କି? କାର ଇଚ୍ଛା?
ମୋର ଇଚ୍ଛା।
ସ୍ୱର୍ଗରେ ଆଉ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।
ସଫଳ
ନାଇଁ, ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଅଛି କି ନାଇଁ?
ଅଛି।
ସ୍ୱର୍ଗରେ ଆହୁରି ପୃଥିବୀରେ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।
ପୃଥିବୀରେ ସଫଳ
ଆରି ଗୋଟେ ପ୍ରାର୍ଥନା ଅଛି, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ କପାଇ କରି ଆସିକିନା।
ସେହିପରି ଅପରାଧ ସବୁ କ୍ଷମା
କଣ ହେଇ କପାଇବାଟା ବୋଲି ଜାଣି ହଉଛି କି ନାଇଁ?
କପାଇ
ମନ ମାଳିନ ହେଇ, କାହାର ମୁହଁରେ ଦେଖା ଦୁଖୀ ନାହିଁ, କାହାକୁ ଶାଗ ଦିଆ ଦୁଇ ନାହିଁ। କହୁଛି କି ନାଇଁ? ଦିନାକର ଆଜ୍ଞାଙ୍କର ମିଟିଂ ହେଲେ ଏ ଯୋଉ ଡ୍ରୋନ୍ କ୍ୟାମେରା ଆଇବ କି ନାଇଁ, ଲମ୍ବା ହେଇକି ଏମିତି ବୁଲିଲେ ତାର ମୁହଁ ଆର ହେ ବଟେ ଏମିତି ବୋଲେ, ଏମିତି କରି ଫଟୋ ଉଠାଇବି ବୋଲେ ବେଳେ ଏମିତି। ଆମ୍ଭେମାନେ ଯେପରି ଅନ୍ୟର ଅପରାଧ କ୍ଷମା କରିନାହିଁ ପ୍ରଭୁ, ସେହିପରି ମୋର ଅପରାଧ ମଧ୍ୟ ତୁମେ କ୍ଷମା କର।
କ୍ଷମା କର।
ପ୍ରାର୍ଥନା ଉଲ୍ଟା ହେବାର ଅଛି, ଉଲ୍ଟା ହେବା। ମୁଁ ଯେପରି ତାହାଙ୍କ ଦାଣ୍ଡକୁ ଯାଉନାହିଁ, ରାଜା ତୁମେ ମଧ୍ୟ ମୋ ଦାଣ୍ଡକୁ ଆସ ନାହିଁ। ନାଇଁ, ପ୍ରଭୁ କହିବେ କି ନାଇଁ? କହିବେ, ପ୍ରଭୁ ମୁଁ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିନାହିଁ ବୋଲେ ପ୍ରଭୁ କଣ କହିବେ? ମୁଁ ମଧ୍ୟ ତୋହର ଅପରାଧ ମୁଁ କ୍ଷମା କରିବି। ସରିଲା କି ନାଇଁ? ଗେମ୍ ଖତମ, ମରିଯାଇ ହେବ ଏଇଟା। ନାଇଁ, ଏଇ ସବୁ କଥାରେ ପ୍ରଭୁ ଯଦି ଆମେନ୍ ବୋଲଲେ ମାନେ ଗଲା ଆଉ ବହୁତ ଧନ୍ଦା। ଆମେନ୍ ବୋଲିଦେଲେ ସରିଲା ବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲେଖାଯାଉଛି ନାଇଁ କି, ମୁଁ ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ, ଏଇ କ୍ରୁଶର ସେଇ ସୁସମାଚାର ନ ଜାଣିବା ପୂର୍ବରୁ ମୁଁ ଜଗତ ପାଇଁ ବଞ୍ଚିଲି, ଶୈତାନ ପାଇଁ ବଞ୍ଚିଲି, ଦୁନିଆର ଲୋକମାନଙ୍କ ପାଇଁ ବଞ୍ଚିଲି, ମଦ ପାଇଁ ବଞ୍ଚିଲି, ମିଥ୍ୟା କହି ବଞ୍ଚିଲି। ମାତ୍ର ଏବେ ମୁଇଁ ଜାଣିଲି ଯେ ମୋର ପାଇଁ ଯେ କ୍ରୁଶରେ ଜୀବନ ଦେଇଛନ୍ତି, ସେ ମତେ କହୁଛନ୍ତି, ପୁଅରେ ଝିଅରେ, ତୁ ଏବେ ଯେଦିନ ବଞ୍ଚିବୁ ତୁଇ ତୋର ନିଜର ଇଚ୍ଛାରେ ନାହିଁ, ତୁଇ କଣ ହେବାର ଅଛି? ମୋର ପାଇଁ ବଞ୍ଚିବାର ଅଛି। ସେଥିପାଇଁ ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ଲେଖିଲା ବେଳେ ଲେଖିଲେ, ଆମେ ମରୁ କିମ୍ବା ବଞ୍ଚୁ, ଆମେ କାହାର ଅଟୁ? ଆମେ ପ୍ରଭୁଙ୍କର ଅଟୁ, ଆମେ ପ୍ରଭୁଙ୍କର ଅଟୁ। ଆପଣମାନଙ୍କ ଭିତରୁ କିଏ ଛାତିରେ ହାତ ରଖି କହିବେ, ପ୍ରଭୁ ମୁଁ ତୁମର ପାଇଁ ଯେତିକି ଦିନ ମୁଇଁ ବଞ୍ଚିବି ତୁମର ପାଇଁ ବଞ୍ଚିବି, ତୁମର ପାଇଁ ବଞ୍ଚିବି। ଆମକୁ ମୋବାଇଲ ଟିକେ ନହେଲେ ଆମର ଜୀବନ ଛାଡ଼ିଦେବ। ଆଜିକାଲି ଖ୍ରୀଷ୍ଟିଆନ ଯୁବା ଯୁବତୀ ମାନଙ୍କୁ ଦେଖ, ସେମାନଙ୍କୁ ଅଗ୍ନିମୁଣ୍ଡା ଟିକେ ନ ଦେଖିଲେ ଏମାନଙ୍କୁ ଖାଇବାକୁ ପୁଣି ଇଚ୍ଛା ଲାଗିବ ନା, ନହେଲେ ମୂଷା ଓଷ ଖାଇଦେବି। ଟକି ଟିକେ ନ ଦେଖିଲେ ପୁଣି ନାଇଁ ସେ ନିର୍ଗଲି ଗଛରେ ପକାଇବା ଓଷ ମୁଇଁ ଖାଇଦେବି। ପିଇଦେବେ, ପେଟ ଡୁଡୁଡା ହେଲେ ଫୋନ କରିବେ, ଆଜ୍ଞା ଟିକେ ଦୟାକରି ପ୍ରାର୍ଥନା କରନ୍ତୁ। ଆଉ ଦୁଇ ଟିପି ଖାଇଦିଅ, ଗୋଟେ ପଟର ଫୁଲା କମିଯିବ। ଏକା ପାଇଁ ବଞ୍ଚୁଛୁ ଆମେ? ପ୍ରିୟ ଭାଇ ଭଉଣୀ ମାନେ, ଏବେ ଯୁବା ଯୁବତୀ ମାନେ ନିଜର ଇଚ୍ଛାରେ ଚାଲୁଛ। ବାଇବେଲକୁ କହୁଛି, ଦେଖ ତୁମର ନିଜର ଇଚ୍ଛାରେ ଚାଲୁଛ, ତୁମେ ଆନନ୍ଦ କରୁଛ, ଉଲ୍ଲାସ କରୁଛ, ଯାହା ବି କରୁଛ, ଆଉ ତୁମେ ଭାବୁଛ ମୁଇଁ ଭଲ କରୁଛି ବୋଲି। ମାତ୍ର ଗୋଟେ ବିଷୟ ମନେ ରଖ, ତୁମେ ଯାହା ବି କର, ମାତ୍ର ତୁମେ ଯୋଉଟା କରୁଛ ସେ ସବୁ ବିଷୟ ନେଇ ପରମେଶ୍ୱର ଗୋଟେ ଦିନ ବିଚାରରେ ଆଣିବେ, ବିଚାରରେ ଆଣିବେ। ଏଇଟା କହିଲା ପରେ କହୁଛନ୍ତି, ତୁମେ ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ମନେ ରଖବ, ମନେ ରଖବ। ଗୋଟେ ଯୁବା ଓ ଯୁବତୀର ଭବିଷ୍ୟତ କିଏ ଡିସାଇଡ କରିବ? ଯୌବନ ଅବସ୍ଥା ଡିସାଇଡ କରିବ। ଏଇ ଯୌବନ ଅବସ୍ଥା ଗୋଟେ ବହୁତ ଅପରିଷ୍କାର ଅବସ୍ଥା ସେଟା। ସେଥିପାଇଁ ଗୀତ ସଂହିତାରେ ଗୀତ ରଚକ କହୁଛନ୍ତି, ଗୋଟେ ଯୁବା ମନୁଷ୍ୟ ଆପଣା ପଥ କି ପ୍ରକାର ପରିଷ୍କାର କରିପାରେ। କାର ପଥ ପରିଷ୍କାର କରିବା ଦରକାର? କୋଉ ସାର୍ଟ ଧୋଇବାର ଅଛି?
ମଇଳା।
ହଁ, କୋଉ ପ୍ୟାଣ୍ଟ ଧୋଇବାର ଅଛି?
ମଇଳା।
ଯୋଉଟା ମଇଳା ହେଇଥିବ ସେଟା। ତାର ଅର୍ଥ କଣ? ଯୁବା ଯୁବତୀ ସମୟ ସେଟା ଗୋଟେ ଅପରିଷ୍କାର ସମୟ, ସେଟା ବିପଦପୂର୍ଣ୍ଣ ସମୟ। ଚାନ୍ସ ଅଛି ଭାସି ଯିବାଟା, ଚାନ୍ସ ଅଛି ପାପରେ ପଡବାଟା, ଟିକେ ଭୁଲ ମରବା ଯାକ ଭୋଗବାକୁ ପଡିବ। ଗୋଟେ ଯୁବା ଆଉ ଯୁବତୀର ଭବିଷ୍ୟତ ସେ ଯୁବା ସମୟ ଡିସାଇଡ କରିବ। ଯେ ବାକ୍ୟ କହେ, ଆପଣା ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ନିଜକୁ ସୁଧାରିଲେ ତାର ପଥକୁ ସେ ପରିଷ୍କାର କରିପାରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମ ନିମନ୍ତେ ଏଥିପାଇଁ ସେ କ୍ରୁଶରେ ଜୀବନ ଦେଲେ, ଆମେ ଯେପରି ନିଜର ଇଚ୍ଛାରେ ନ ବଞ୍ଚି ଆମେ ତାହାଙ୍କ ପାଇଁ ଆମେ ବଞ୍ଚୁ, ତାହାଙ୍କ ପାଇଁ ବଞ୍ଚିବା। ନାଇଁ, କେତେ ଦିନ ରହିବା ତାହା ରହିଲେ ନାଇଁ, କେତେ ଦିନ ରହିବା? ଏବେ ରାମ ଭାଇଙ୍କର କେତେ ଦିନ, କେତେ ବର୍ଷ ହେଲାଣି ଭାଇ?
38।
38, 40 ହେଇଗଲାଣି। ଆମର ଭାଗୀରଥି ଭାଇଙ୍କର
40 children.
40 ଚିଲରା ବୋଲେ 40 ପ୍ଲସ୍।
50।
ହଁ, ଆପଣମାନେ ବୁଝିପାରିବେନି ହେଲା, 40 ପ୍ଲସ୍ ହେଇଗଲାଣି। ମୋର ତ 28 ପ୍ଲସ୍ ହେଇ 30 ହେଇଗଲାଣି ନାଇଁ କି ଭାଇ? ଆମର ବଡ଼ ଭାଇ, ଆମେ କେତେ ଦିନ ବଞ୍ଚିବା? ଆରି ବେଶୀ ହେଲେ 200 ବର୍ଷ ତ ବଞ୍ଚି ହେବ କି ନାହିଁ?
9।
200 ବର୍ଷ ପରେ ଆରି ଜନ୍ମ ଆସି ହେବ ବୋଲି ଭାବୁଛନ୍ତି କି? ଚର୍ଚ୍ଚରେ ରହି ରହି ଆଖି ଅନ୍ଧ ନ ହେଉ। ଅନେକ ଖ୍ରୀଷ୍ଟିଆନ ମାନେ ସେଟା ଆମର ବଡ ବାବା ବୋଲି ଜନ୍ମ ଆସିଛି, ଆମର ହେଟା ମୁଣ୍ଡିଆ ଦାଦା ବୋଲି ଆସିଛି, ସେଥିପାଇଁ ତ ହେଟା ହେଇଗଲା। ଆଉ ଆମର ଭଇରା ଡକରା ପରି ଆକା ଭାଇ ବିତା କର। ଆମର ଡକରା ଭଇରା ଡକରା ପରି ହେବାର କି? ଆମର ପିଲା ଟକି ଯୀଶୁଙ୍କ ପରି ହେବାର ଅଛି। କିଟା ସେ ଭଇରା ଡକରା ଆସି କଣ କରିବ? ବାନ୍ତି କରି ବୁଲବ କି ଘରେ ଶୋଇକିନା 9ଟାରେ ଉଠବାକୁ ସେ ଭଇରା ଡକରା ଜନ୍ମ ଆଇବ? କେ ଜନ୍ମ ଆଇବାର ନାହିଁ। ଆମର ଘରେ ଆମର ବାଇବେଲ କହେ ମରଲା ପରେ ଜନ୍ମ ନାହିଁ, ମୃତ୍ୟୁ ପରେ ବିଚାର ଏକା ବାକି ଥାଏ। ଏଟା ବାଇବେଲ କହେ, ମୁଁ ପଢିଛି। Praise the Lord. ମୋର ବିଶ୍ୱାସ ସେଟା, ମୃତ୍ୟୁ ପରେ କିଏ ଜନ୍ମ ଆସନ୍ତି ନାହିଁ, ଏଟା ଅନ୍ଧବିଶ୍ୱାସ।
Praise the Lord.
ମୃତ୍ୟୁ ପରେ ଗୋଟେ ବିଚାର ଦିନ ଅପେକ୍ଷାରେ ଥାଏ। ଆମେ ଆରି ବେଶୀ ଦିନ ରହିବା ନାହିଁ, ଗଲୁ ମାନେ ସବୁଦିନ କୋଉଠି ହେଲେ ରହିବା। ଦୁଇଟା ଜାଗା ଅଛି ଗଲେ, ଗୋଟେ ହେଲା ଅନ୍ଧକାର ରାଜ୍ୟ, ଗୋଟେ ହେଲା ଆଲୋକର ରାଜ୍ୟ। ଆମେ ଏଠି ବସିବାର କାରଣ କଣ? ଆମେ ଯେପରି ଆଲୋକର ରାଜ୍ୟକୁ ଆମେ ଯିବୁ। ନାଇଁ ବାପା, ମୁଁ ମୁମ୍ବାଇରେ ଯିବି। କୋଉଠି ଯିବି? ମୁମ୍ବାଇରେ ଯିବି, ସେଠି ଭଲ କାମ କରିବି, ବିଜନେସ୍ କରିବି, ସେଠି ଗଲେ 15,000 ମିଲସି ପୁନି ବୋଲିକିନା ଏ ମାତ୍ରାଟା ଗୋଟେ ଚର୍ଚ୍ଚ ଛାଡି ଚେନ୍ନାଇରେ ରହୁଛି। କୋଉଠି ରହୁଛି?
Chennai.
ଚେନ୍ନାଇରେ। ଏ ଇଲକାନାର ପରିବାର, ନୟମୀର, ସରି ଇଲକାନା ନାହିଁ, ଆମର ନୟମୀ ଆହୁରି ତାଙ୍କର ସ୍ୱାମୀ ନା କା ମନେ ଅଛି?
ଆରାମ।
ଏଲିମେଲକ ହେଲା।
ଏଲିମେଲକ।
ଏଲିମେଲକ ମୁଇଁ ଏକା ହେତା ଅଛି। ଏମାନେ ଯାଇକିନା କଣ କରୁଛନ୍ତି ନା ବେଥଲିହିମରେ ବହୁତ ଅଭାବ। କଣ?
ବହୁତ ବହୁତ
ବେଥଲିହିମରେ ବେଶୀ ଅଭାବ। ଆମେ କଣ କରିବା? ମୟାବକୁ ପଳେଇବା।
ମୋୟାବ।
ସେଠି ଗଲେ 15,000 ପାଖାପାଖି ମିଳିବ, ଆରାମରେ ଖାଇବା ପିଇବା ରହିବା। ବୋଲିଲା ବେଳକୁ ସ୍ୱାମୀ ଫଟୋ, ସ୍ୱାମୀ ଫଟୋ ବୋଲି ବୁଝୁଛନ୍ତି ତ?
ବାପା।
ଫଟୋ ବୋଲେ କିଟା?
ଖତମ।
ମରିଗଲା ସେ। ଏଲିମେଲକ ମରି ସିନା ଗଲା, ଆଜି ଚର୍ଚ୍ଚ ଛାଡି ଯିବା ଲୋକମାନେ ଫଟୋ ହେବେ ମାତ୍ର ବଞ୍ଚିଥିବେ। ତାର ଅର୍ଥ କଣ? ପ୍ରାର୍ଥନା ଜୀବନ ନାଇଁନି। ଯୋଉଠି ପୁଡ଼ିଆ ସେଠି, ଯୋଉଠି ଦୁଇ ଅକ୍ଷର ଭାଷା ସେଠି, ଯୋଉଠି ମଦୁଆ ସେଠି। ସ୍ୱାମୀ ମରିଗଲା, ତାପରେ ଦୁଇଟା ପିଲା ମିଶା ମରିଗଲେ। ଏକଲା ହେଇକରି ବେଥଲିହିମେ ଥିଲେ ହେତା ବେ କାହିଁ ଗଲୁ? ଗଲୁ କାହିଁକି? ସେମାନେ ମରିଗଲେ, ସେଠି ଗଲେ ବେଶୀ ରାବୁ ବୋଲି ମରିଗଲେ ସିନା। ବେଥଲିହିମର ଗୋଟେ ଲୋକ ବି ମଲେ ନାହିଁ, ଲେଖାଯାଇ ନାହିଁ ମରଲାଟା। Praise the Lord. ମଣ୍ଡଳୀରେ ରହି ପ୍ରଭୁଙ୍କର ବାକ୍ୟ ଅନୁସାରେ ରହି ଦୁଃଖ ଆଇବ, ଅଭାବ ଆଇବ, କ୍ଲେଶ ଆଇବ, ସହ୍ୟ କରିବୁ। ଆମର ପରମେଶ୍ୱର ଆମକୁ ଯତ୍ନ ନେବାଟା ନେବେ। ଛୁଟିରେ ଯାଇଛନ୍ତି କି? କରୋନାକୁ ଛୁଟି, କରୋନାକୁ ବ୍ୟାଙ୍କ ବନ୍ଦ ହେଇଯିବ, ସ୍ୱର୍ଗ କେବେ ବନ୍ଦ ହେବ ନାହିଁ। ବନ୍ଦ ହେବ କି? ବନ୍ଦ ହେବ ନାହିଁ। କରୋନାକୁ କେତେଟା ଚଢେଇକୁ କରୋନା ହେଇଥିଲା? କୁ ଗାଈ ମଲେ? ମରିଯାଆନ୍ତି। ଆମେ ମରିବୁ? ପ୍ରଭୁଙ୍କ ନାମର ଗୌରବ। ଆମେ ତାଙ୍କର ଇଚ୍ଛାରେ ଆମେ ବଞ୍ଚୁ, ଏହା ସେ ପରମେଶ୍ୱର ଚାହାନ୍ତି। ଦେଖନ୍ତୁ, ଆଉ ଦୁଇଟା ପଏଣ୍ଟ ପଢିକିନା ଆମେ ପ୍ରାର୍ଥନା କରିବା। ହେଲା, ଆପଣମାନେ ମୋ ସହିତ ବାକ୍ୟ ବାହାର କରିବେ। ପ୍ରଥମ ପିତର 2 ଅଧ୍ୟାୟ 24 ପଦ। ପ୍ରଥମ ପିତର 2 ଅଧ୍ୟାୟ 24 ପଦ।
ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ
କାହିଁକି କ୍ରୁଶରେ ମୃତ୍ୟୁଭୋଗ କଲେ? କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ସେ ବହନ କଲେ। କାହିଁକି? ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ। ନାଇଁ, ଏଟା ବୁଝିବେ ନା ଖ୍ରୀଷ୍ଟିଆନ ମାନେ। ଯୀଶୁଙ୍କର ଏବେ ଗୁଡ ଫ୍ରାଇଡେ ଆସୁଛି, ସେଦିନ ମିଟିଂ ପାଇଁ କହିବାକୁ ଯାଇଥିଲି। ମିଟିଂ ପରବ ପରେ ହେଉଛି କି ବାବୁ ମିଟିଂ ନା ପରବ ନ ହେତେ ହେଉଛି? ପରବ ପୁଣି ଅଛି ସେମାନଙ୍କର। କି ପରବ କି? ଓହୋ ହୋ, ମୁଇଁ ପରେ ହେତାଇଲି। ହଁ, ଏଟା ଆମ ପରବ ଆକା ବୋଲି ହେତାଇଲି। ଆମ ପରବ ମାନ ବି ଖାଇବା। ଆମ ପରବ ଏ ତେନ୍ତୁଲି ପରବ ମାନ ଖାଇ ସରିଲେ ଏବେ କାହିଁକି ତେନ୍ତୁଲି ସରିଗଲାନି, ଏବେ ଫନସ ପରବ ଖାଇବେ। ଏମିତି ହେଇକିନା ବିଭିନ୍ନ ପ୍ରକାର ଫଳ ଗୁଡ଼ିକ ଯାହା ଯାହା ରହୁଛି, ଡୁମରି ପରବ ନାଇଁ କି, ଏ ଆପଲ ପରବ, ଅଙ୍ଗୁର ଯଦି ନୂଆରେ ଆସିଲା ସେ ଅଙ୍ଗୁର ପରବ ଖାଇବାର, ଏସବୁ ପର୍ବ ପାଇଁ ସେମାନେ ବ୍ୟତିବ୍ୟସ୍ତ ଅଛନ୍ତି ସିନା ମିଟିଂ ଯିବାର, ବାକ୍ୟ ଶୁଣିବାର, ଗୋଟେ ଅଭିଷିକ୍ତ ଦାସ ଆସୁଛନ୍ତି କି ବୋଲବାର ଧ୍ୟାନ କିଛି ନାହିଁ। ଆଉ କେତେ ଜଣ କହିଲେ ନାଇଁ, ଗୁରୁବାର ଦିନ ଆମର ସନ୍ଧ୍ୟା ପ୍ରାର୍ଥନା ଅଛି। ଓହୋ ରେ, ହଉ ଥାଉ ହେଲେ ନାଇଁ କି, ସନ୍ଧ୍ୟା ପ୍ରାର୍ଥନା ଅଛି ଗୁରୁବାର ଦିନ। ଲୋକମାନଙ୍କର ଏତେ ଅବାଧ୍ୟ ଦେଖନ୍ତୁ। ଆମକୁ ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଯେମିତି ଆମେ ବଞ୍ଚିବୁ, ପବିତ୍ର ଜୀବନ ଯାପନ କରିବୁ, ପରିବର୍ତ୍ତନ ଜୀବନ ବଞ୍ଚିବୁ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁ ଭୋଗ କରିବାକୁ ପଡିଲା। ଏବେ ଦିନ ଯାକ ଆମେ ଅଟୋ ଚଲାଉଛୁ, ଚଲାଉଛୁ କି ନାହିଁ?
ଚଲାଉଛି।
କାହିଁକି ଚଲାଉଛୁ? ଚଲାଇ ଚଲାଇ ମିଶା ଚାଉଳ ଆଣିବି ନାହିଁ, ଅଟୋ ବାହାର କରିଥିବି ଘରେ କିଛି ମୁହିଁ ଏମିତି ଅଛି କି କାର ବୁଦ୍ଧି?
ନା।
ହଁ, ଏବେ ମୁଁ ଗୋଟେ ପ୍ରାଇଭେଟ ଜବ୍ ଗୋଟେ ଆମେ କରୁଛୁ ନାଇଁ, ସବୁଦିନ ଡ୍ୟୁଟି ଯିବି, ଦରମା ମାତ୍ର ନ ଚଢୁ।
ନା।
ଆରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରନ୍ତୁ, ଫଟଫଟି ଫଟଫଟି ମରନ୍ତୁ, ମାତ୍ର ଭାଙ୍ଗ ମୁଁ କେବେ ଛାଡି ପାରିବିନି ତ, ଦୁଇ ଅକ୍ଷର ଭାଷା ମୁଁ ଛାଡି ପାରିବିନି ତ, ମୁଁ ବିଲି ଯାଆନ୍ତୁ ସେ କପାଇବାଟା ମୁଁ ଛାଡ଼ିବି ନାହିଁ। ସାଇ ପଡ଼ିଶାର ଲୋକକୁ ଆମ୍ଳିଆ ଫାମଲା ହେଲେ ଯଦି ଲୁଣ ଫୁଣ ପକାଇବା ଫିଟକି ଯିବ, ରାଗ ବେଶୀ ହେଇଗଲେ ଖାଣ୍ଡେ କାନି ଦେବୁ। ଯୋଉଦିନ ଯଦି ଦେଶୀ ହେଇଛି, ଦେଶୀ ବୋଲେ ବୁଝୁଛନ୍ତି ତ, ଦେଶୀ କୁକୁଡ଼ା ଯଦି ହେଇଛି ବାସ୍ନା ଯିବ, ଝରକା ବନ୍ଦ କରି ରାନ୍ଧ ଭୟଙ୍କର। ଏଟାର ପାଇଁ ପ୍ରଭୁ ମଲେ କି? ଏଟାର ପାଇଁ ରକ୍ତ ଝରାଇଲେ?
ନାଇଁ।
ପ୍ରିୟ ଭାଇ ଭଉଣୀ ମାନେ, କେତେ ଆମକୁ ପ୍ରେମ କଲେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ବି ହଉନା କାହିଁକି ତାହାଙ୍କୁ ବିଶ୍ୱାସ କରି ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବେ। ଅନନ୍ତ ଜୀବନ ବୋଲି କଣ? ତାଙ୍କୁ ଜାଣବାଟା, ତାଙ୍କୁ ଜାଣବାର ସେ କେମିତି ବଞ୍ଚିଲେ ଆମେ ମଧ୍ୟ ସେମିତି ବଞ୍ଚିବା। ଏଇଟା ହଉଛି ଅନନ୍ତ ଜୀବନ। ଶେଷ ପଏଣ୍ଟ ପଢି ଆମେ ପ୍ରାର୍ଥନା କରିବା। ଆପଣମାନେ ଶେଷ କଥା ଦେଖିବେ, କଲସୀୟ ଗୋଟେ କାମ କରନ୍ତୁ, ଏଫିସୀୟ ପୁସ୍ତକ 2 ଅଧ୍ୟାୟ 16 ପଦ, ଏଫିସୀୟ 2 ଅଧ୍ୟାୟ 16 ପଦ ପଢି ଆମେ ପ୍ରାର୍ଥନା କରିବା ପାଇଁ।
ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରନ୍ତି।
ବହୁତ ସୁନ୍ଦର ପଢୁଛନ୍ତି। ମୁଁ ଆଉ ଗୋଟେ ପଢୁଛି ହେଲା। ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରା। କ୍ରୁଶରେ ସେ କାହିଁକି ମୃତ୍ୟୁଭୋଗ କଲେ? ଶତ୍ରୁତାକୁ ବିନାଶ କରିବା, ଶତ୍ରୁତାକୁ ନଷ୍ଟ କରିବା ପାଇଁ। କୁ ଶତ୍ରୁତା? ଈଶ୍ୱର ଆଉ ମନୁଷ୍ୟ ଭିତରେ ଯେଉଁ ଶତ୍ରୁତା ଥିଲା ସେଇଟାକୁ ବିନାଶ କରି ପୁନର୍ବାର ମନୁଷ୍ୟ ଆଉ ପରମେଶ୍ୱରଙ୍କ ମଧ୍ୟରେ ମିଶାଇବା ପାଇଁ ପରମେଶ୍ୱର କ୍ରୁଶରେ ମୃତ୍ୟୁଭୋଗ କଲେ। ମୃତ୍ୟୁଭୋଗ କଲେ। ମନୁଷ୍ୟ କେତେବେଳେ ପରମେଶ୍ୱରଙ୍କ ଶତ୍ରୁ ହେଇଯାଏ? ଯେତେବେଳେ ତାହାଙ୍କର କଥାକୁ ଅମାନ୍ୟ କରେ।
ନ ମାନେ।
ଏଦନ ଉଦ୍ୟାନରେ ହବା ଓ ଆଦମ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କଲେ ଆଉ ତାଙ୍କଠାରୁ ଶତ୍ରୁ ହେଇ ଦୂରକୁ ଚାଲିଗଲେ। ସେହି ଶତ୍ରୁତାକୁ ମିଳନ କରିବା ପାଇଁ ପ୍ରଭୁ ଆସିଲେ, ନାଇଁ, ସେ ଶତ୍ରୁତାକୁ ମିଶାଇବା ପାଇଁ କ୍ରୁଶରେ ସେ ନିଜ ଜୀବନକୁ ଦେଲେ। ଦେଖନ୍ତୁ ତ, ଆମର ଧନ ଭାଇ କହୁଥିଲେ, ଭାଇ ମୁଁ ଏ ଚର୍ଚ୍ଚରେ ଆସିବା ପୂର୍ବରୁ ଆମର ଭାଉଜଙ୍କୁ ମୁଁ କେତେ ଦିନ ହେଲା କଥା ହେଇନି, କେତେ ଦିନ ମୁଁ କୋପାଇଥିଲି। ବାକ୍ୟ ଶୁଣି ବାପ୍ତିସ୍ମ ନେଲା ପରେ ମୁଁ ନିଜେ ବାଧ୍ୟ ହେଇ କଥା ହେଲି ଭାଇ ବୋଲି ସେ କହୁଥିଲେ। ଗୋଟେ ଦିନ ଆମର ଭାଇ ଆମର ସାମ୍ନାରେ ଥିଲେ, ଭାଇକୁ କେମିତି ଦେଖୁଥିଲୁ? ଏ ତ ଏ ଏକା ମୋର ଶତ୍ରୁ, ଏ ଏକା ମୋର ବିରୋଧୀ, ଏ ଏକା ଆମକୁ ବିନାଶ କରିବାକୁ ଅଛି, ଏ ଏକା ଆମକୁ ମୁଣ୍ଡ ବସାଇବ ବେ, ଏ ଏକା ସବୁ। କାହିଁକି? କାରଣ କ୍ରୁଶର ମହତ୍ଵକୁ ଆମେ ଜାଣିନଥିଲୁ। କ୍ରୁଶର କଥା ଯେତେବେଳେ ଆମ ଜୀବନକୁ ଆସିଲା, ଆମେ ଆମର ଭାଇକୁ ଚିହ୍ନି ପାରିଲୁ, ଆମର ସ୍ତ୍ରୀକୁ ଚିହ୍ନି ପାରିଲୁ, ଆମର ସ୍ୱାମୀକୁ ଚିହ୍ନି ପାରିଲୁ। ନହେଲେ ପାଖରେ ଥିଲୁ, କବାଟ ବନ୍ଦ କରି ଯାହା ପାଇଁ ସେ ଆମେ ଭାବୁଥିଲେ ଦୁନିଆ ବନ୍ଦ। ମୋର ଚାର ହାତ ଗୋଡ଼ ସଦ ସପନର ମୁଁ ଏ ଦେଶ ଚଲାଇବା ଲୋକ ଅଛି ବୋଲି ବହୁତ ଆମର ସେମିତି ଆମର ନାହିଁ, ନାଇଁ କି? ନାଇଁ କି? ଏବେ ଟିକେ କି ଶାଗ ଟିକେ ରାନ୍ଧିଲେ ଆମେ ଦିଆ ଦେଇ ହେଇକିନା ଖାଉ। ନାଇଁ, ଭାଇକୁ ଭାଇ ଆମେ ଚିହ୍ନିଲୁ, ପଡ଼ୋଶୀ ଲୋକକୁ ବାଇବେଲ କହୁଛି କଣ, ଆପଣ ପ୍ରତିବାସୀକୁ ଆତ୍ମତୁଲ୍ୟ, ଏଇଟା ଆମେ ଚିହ୍ନିଲୁ। ଆମେ ସେମାନେ ଗାଳି କଲେ ମିଶା, ଓହୋ ଗୋବର ମୁଣ୍ଡା ନ ଜାଣିକିନା ଗାଳି କରୁଛି, କଣ କରବା? ପ୍ରଭୁଙ୍କର ବାକ୍ୟ ତ ଆମକୁ କହୁଛି, ସେମାନେ ନ ଜାଣିଲ ଗାଳି କରିବେ ଆକା ବୋଲିକିନା ଆମେ ବୁଝୁଛୁ। ଆଗରେ ହେଲେ ଟିକେ ଗାଳି କରି ଯାଉ, ଟିକେ ଗାଳି ଟିକେ ପଦେ କହିକିନା ଯାଉ, ନାଇଁ କି? ରାଜୀବ ଦାନିଏଲ କହୁଥିଲେ ଆଜି ଯାଏଁ କୋରାପୁଟ ଏରିଆରେ ବେଶୀ ନିନ୍ଦା ତାଡ଼ନା ହଉନାହିଁ ଖ୍ରୀଷ୍ଟିଆନ ମାନଙ୍କୁ, ଏତେ ଚର୍ଚ୍ଚ ଗୁଡ଼ିକ ଭାଙ୍ଗୁନାହାନ୍ତି, ଏତେ ନିନ୍ଦା ତାଡ଼ନା ହଉନାହିଁ। କାହିଁକି? ନାକୁ କେତେ ଲୋକ ଚର୍ଚ୍ଚ ଆସି ମଦୁଆ ମାନେ କେତେ ଅଛନ୍ତି ଭିତରେ, ହେଲା ଆଇଲେ ମାନେ ଠେଙ୍ଗା ଧରି ଚପି ଦେବେ, ଚପି ଦେଇ ଚର୍ଚ୍ଚ ଜୟପୁରରେ ଭାଙ୍ଗିଲେ ମାତ୍ର ଏ ଯୋଉ କୋରାପୁଟ ଇଟା ଖୁସଲାଇ ଦେଖ ବୋଲିଲେ ସେମାନେ, ଇଟା ଗୋଟେ କାଢିକିନା। ମୁଁ କହୁଛି କଣ, ଆଜି ଯାଏଁ ବଦଳି ନାହାନ୍ତି ଏବେ ବି ଲୋକମାନେ। ଆହୁରି ପ୍ରଭୁ ମତେ କହିଲେ, ଯୋଉ ମଝିରେ ଗୋଟେ ଚର୍ଚ୍ଚ ଭିତରେ ଯାଇକିନା ଠେଲା ପେଲା କଲେ, ସେଇ ସମୟରେ ମିଶନ କମ୍ପାଉଣ୍ଡର ଆସିକିନା ସେ ଆଇଆଇସି ମାନଙ୍କୁ ଯୋଉ ପ୍ରକାର ଭାଷା ଗୁଡ଼ିକ ସେମାନେ କହିଲେ, ଆଇଆଇସି ପୁରା ଥଣ୍ଡା ହେଇ ସୁଧୁରି ଗଲା। ଖ୍ରୀଷ୍ଟିଆନ ଲୋକମାନେ ଆଇଆଇସି କୁ ଟାଉନ ଥାନାରେ ଯେମିତି କହିଲେ, ତୁମେ କିଛି ଜାଣିନ ଆଜ୍ଞା, ପିଲା ଲୋକ ତୁମେ, ଏମିତି ଭୟଙ୍କର ଭାଷା ଗୁଡ଼ିକ କହିଲେ, ସେ ବିଚାରା ତାର କଥାବାର୍ତ୍ତା ଚେଞ୍ଜ ହେଇଗଲା। ମୁଁ ଜାଣିଲି ଯେ ପ୍ରଭୁ ଆକ୍ଚୁଆଲି ଏମାନଙ୍କୁ ନ ବଦଳାଏ ରଖିଛନ୍ତି କାହିଁକି, ହେଲା କାହିଁକି ରଖିଛନ୍ତି ଜାଣନ୍ତୁ? ଆମର ଦୂତ ପରି ସେ ବ୍ୟବହାର କରୁଛନ୍ତି, ଜାଣିଛନ୍ତି? ଆମର ଅସୁବିଧା ସମୟରେ ପଠାଇବେ ସେ, ତାକୁ କହିକିନା ପଠେଇବେ, ସେମାନଙ୍କୁ ସୁରକ୍ଷା ଦେବେ, ଆଉ ପ୍ରଭୁର ଅନୁଗ୍ରହ ହେଲେ ପରେ ତାଙ୍କୁ ବଦଳାଇକିନା ସ୍ୱର୍ଗକୁ ମିଶା ସେ ନେବେ। ହେଲା, ତାଙ୍କ ସେବା କାର୍ଯ୍ୟକୁ ବଢାଇବାର, ତାଙ୍କ ଦାସମାନଙ୍କୁ ସୁରକ୍ଷା ଦେବା ପାଇଁ ଏମାନଙ୍କୁ ରଖିଛନ୍ତି।
Amen.
ମୁଇଁ ପରେ ବୁଝିଲି, ଓ ପ୍ରଭୁ ତୁମର ଗୌରବ ହେଉ। ସେଥିପାଇଁ ଆମେ ବୁଝିବା ଯେ ଆମର ଶତ୍ରୁତାକୁ ବିନାଶ କରି ଆମର ଭିତରେ ଗୋଟେ ସୁସମ୍ପର୍କ ପ୍ରଭୁ ଆଣିଦେଲେ। କେବେ? କ୍ରୁଶରେ ନିଜ ଜୀବନ ଦେବା ଦ୍ୱାରା। ପ୍ରଭୁ ଏଇ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।